ଦୁର୍ଘଟଣାର 17 ଘଣ୍ଟା ପରେ ବି ହଟୁନି ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ମୟୂରଭଞ୍ଜ ରରୁଆ ବ୍ଲକ ଅଙ୍ଗାରପଦା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ରରୁଆ ଡାକ୍ତରଖାନା ଓ ପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବିରେ ଦୀର୍ଘ 17 ଘଣ୍ଟା ହେଲାଣି ଅଙ୍ଗାରପଦା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଚମ୍ପୁଆ ଏବଂ ରରୁଆ ମଧ୍ୟରେ ରାସ୍ତା ଅବରୋଧ ହୋଇଥିବାରୁ ଅନେକ ଗାଡ଼ି ଅଟକି ରହିଛି। ରରୁଆ ତହସିଲଦାର, ରରୁଆ ଥାନା ଅଧିକାରୀ ଓ କରଞ୍ଜିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆକ୍ସିଡେଣ୍ଟ ହେଲା ଗୋଟେ ସମୟରେ, ଆଉ ପୁଲିସ ତ କିଛି ରିକ୍ସ ହିଁ ନେଇକି ନାହିଁ। ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ତେବେ ପୁଲିସ ପୋଷାକ ପିନ୍ଧିକି ଲାଭ ବା କ'ଣ? ସେ ଯଦି ଗରିବକୁ ସାହାଯ୍ୟ କରିବେ ନାହିଁ କି ଗରିବ ପାଖରେ ରହିବେ ନାହିଁ କି ଗରିବ ତ ପାଖରେ ଠିଆ ହେବେ ନାହିଁ, ସେମାନଙ୍କର ଲାଭ କ'ଣ ଅଛି କି ସିଏ ଠିଆ ହେବା ପାଇଁ ଏଠି?
ଲୋକାଲ ହିସାବରେ ଆମେ ଡିମାଣ୍ଡ କରୁଛୁ ଯେ ତାର କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ରାସ୍ତାର ଉଠିବ ନାହିଁ।
କେତେ ଘଣ୍ଟା ଧରି ରାସ୍ତା?
ଏଇଟା 17 ଘଣ୍ଟା ହେଇଗଲାଣି, ତ କଣ୍ଟିନ୍ୟୁ ଭାବେ ଚାଲିବ। ଯଦି ପ୍ରଶାସନିକ କିଛି ସାହାଯ୍ୟ ନ କରନ୍ତି, ତାହେଲେ ଏଇଟା କଣ୍ଟିନ୍ୟୁ ରହିବ।
ଯେ ରାସ୍ତାରେ ତ ଲୋକ ସମସ୍ତେ ଅଛନ୍ତି, ଯୋଉ ଡେଡ୍ ବଡି ବି ପୋଷ୍ଟମର୍ଟମ ପାଇଁ ପଳେଇଛନ୍ତି। ତେଣୁକରି କେମିତି ପ୍ରଶାସନ ଆସିକି ବୁଝାବୁଝି କରନ୍ତୁ ଆଉ ତାଙ୍କର ଯାହା କ୍ଷତିପୂରଣ ଦାବି କରିଛନ୍ତି ଲୋକମାନେ ସବୁ ତାଙ୍କର ମିଶିକି, ତାର ପୂରଣ କରନ୍ତୁ। ଆମେ ପ୍ରଶାସନକୁ ଏତିକି ଜଣାଉଛୁ।
କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। ସରୋଜ, 17 ଘଣ୍ଟା ଧରି ରାସ୍ତା ରୋକ କ'ଣ ପାଇଁ? କ'ଣ ଅସୁବିଧା ଉପୁଜୁଛି ପୋଲିସ ପାଇଁ? ପୋଲିସ ଏ ଅବରୋଧ ହଟାଇ ପାରୁନି। 17 ଘଣ୍ଟା ଧରି ଏ ଅବରୋଧ ହେଲାଣି ଏବଂ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି।
ହଁ, ନିହାତି ଭାବରେ ଯଦି ଆମେ କହିବା, ଦୁର୍ଘଟଣା ଘଟିବାର 17 ଘଣ୍ଟା ପରେ ବି ରାସ୍ତାର ହଟି ପାରୁନି। ମୁଁ ମୋ ସହଯୋଗକୁ ଅନୁରୋଧ କରିବି ଦେଖିବା ପାଇଁ, ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ଘଟଣାସ୍ଥଳରେ କରଞ୍ଜିଆ ରାଇରଙ୍ଗପୁର SDPO ପହଞ୍ଚନ୍ତି ଏବଂ ରରୁମା ତହସିଲଦାର ଅଛନ୍ତି ଏବଂ ଆଲୋଚନା ଚାଲିଛି କିଭଳି ଭାବରେ ସମାଧାନ କରାଯିବ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଦୁର୍ଘଟଣା ହେବାର 17 ଘଣ୍ଟା ପରେ ରାସ୍ତାର ଅବରୋଧ ହଟି ପାରୁନି। ତାକୁ ପ୍ରଶାସନ ସ୍ତରରେ ଲୋକଙ୍କ ସହିତ ବୁଝାମଣା କରୁଛନ୍ତି କିଭଳି ସମସ୍ୟା ସମାଧାନ କରାଯିବ ଏବଂ ଆଲୋଚନା କରୁଛନ୍ତି ଯେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମୃତ ହୋଇଛନ୍ତି ଏବଂ ଦୁଇ ଜଣ ଗୁରୁତର ଆହତ ହୋଇ କେନ୍ଦୁଝର ଡାକ୍ତରଖାନା ଚିକିତ୍ସା କରୁଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା ଯେ କଣ କହିବେ ଯେ ଦୁର୍ଘଟଣା ଘଟିବାର 17 ଘଣ୍ଟା ପରେ ବି ରାସ୍ତା ଅବରୋଧ ହେଇପାରୁନି, କଣ ରହିଛି ସମସ୍ୟା?
ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମର ପୁଲିସ ପ୍ରଶାସନିକ ଅଛନ୍ତି, ସେ ସମାଧାନ ପାଇଁ ଲାଗିଛନ୍ତି। ମୁଁ ଯାହା ଭାବୁଛି, ଅଳ୍ପ ସମୟ ଭିତରେ ସମାଧାନ ହେଇଯିବ ଏବଂ ରାସ୍ତାର
ଯେ କଣ ସବୁ ଦାବି ରହିଛି ତାଙ୍କର?
ଦାବି କହିଲେ ସେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ପଡ଼ିବ, ସେଇଟା ଦାବି ଅଛି ଏବଂ ତାଙ୍କର ସେଇ ଛୁଆମାନଙ୍କର ଖର୍ଚ୍ଚ ପାଇଁ ଆମେ ଡିମାଣ୍ଡ କରୁଛୁ।
ତ କଣ କହିବେ, କଣ କଣ ଦାବି ରହିଛି ଆପଣମାନଙ୍କର?
ଦେଖନ୍ତୁ, ତାର ମା ବାପାର ଦାବି ରହିଛି, କେମିତି ତାର ସ୍ତ୍ରୀ, ତାର ଛୁଆ, ଛୋଟ ବର୍ଷିକିଆ ଗୋଟେ ଛୋଟ ଛୁଆ ଅଛି ତା ପାଖରେ, ଯେ ସିଏ କେମିତି ତାର ଚଳିବ ସବୁ ଦୀର୍ଘ ଦିନ ଧରି, ସେଇଟା ପାଇଁ ଦାବି। ପୁଲିସ ପ୍ରଶାସନ ବି ଚାଲିଛନ୍ତି, ସବୁ ବୁଝାବୁଝି କରୁଛନ୍ତି। SDPO ବି ଆସିଛନ୍ତି ଆମର ରାଇରଙ୍ଗପୁରର। ବହୁତ କମ ସମୟ ଭିତରେ ତାଙ୍କର କ୍ଷତିପୂରଣ ସେ ଦାବି ପାଇଯିବେ ବୋଲି ମୁଁ ଆଶା କରୁଛି, ଯେ ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ।
ଓକେ ସରୋଜ, ଯେଉଁଭଳି ଭାବରେ କ୍ଷତିପୂରଣ ଦାବିରେ ବସୁଛନ୍ତି, ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ ହଟିବନି ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।